ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ସ୍ୱାଗତ। ମା ଭଉଣୀମାନେ ଆସନ୍ତୁ ଜାଣିବା, ଆମର ଯେଉଁ ଛୋଟ ପିଲାମାନଙ୍କର ଏଇ ଯେଉଁ କାନର କାନ ଟାଣିବା, କାନରୁ ପାଣି ବହିବା, କାନ ଭିତରେ ଘା ହେବା, ଛୋଟିଆ ପିଲାମାନଙ୍କର ମାନେ ଟିକିଏ ଏମିତି ଯଦି ଥଣ୍ଡା ସବୁବେଳେ ସେମାନଙ୍କୁ ଲାଗିଥାଏ, ସେମାନଙ୍କର କାନରୁ ମଧ୍ୟ ପାଣି ସ୍ରାବ ହୁଏ। ହେଲେ ଯେଉଁ ପିଲାମାନଙ୍କର ସବୁ ସମୟରେ ଥଣ୍ଡା, ଯେମିତି ଆମର ଏସନଫିଲ୍, ନ୍ୟୁଟ୍ରୋଫିଲ୍, ଆଉ ଗୋଟେ ଗୋଟେ ପିଲା ଅଛନ୍ତି, ସେମାନଙ୍କର ଜନ୍ମରୁ ହିଁ ସେମାନଙ୍କ ଦେହରେ ଏନି ଟାଇମ୍ ପ୍ରାୟ ସମୟ ଥଣ୍ଡା ଲାଗିକିରି ଥାଏ। ହେଲେ ସେମାନଙ୍କର ସବୁବେଳେ କାନରୁ ବହିବା, କାନ ଟାଣିବା, କାନର କେତେ ପ୍ରକାର ଏମିତି ସମସ୍ୟା ଦେଖିବାକୁ ମିଳିଥାଏ। ଏଇ ପିଲାର କାନ ଟଣାକୁ ନେଇକି ଆମେ କୌଣସି ଡାକ୍ତର ପାଖକୁ ଗଲା ପରେ ସିଏ କାନରେ ଟୋପା ଟୋପା ଡ୍ରପର ମଧ୍ୟ ଦିଅନ୍ତି, ଆଉ ଥଣ୍ଡାକୁ କଣ୍ଟ୍ରୋଲ କରିବା ପାଇଁ କିଛି ଔଷଧ, କିଛି ଆଣ୍ଟିବାୟୋଟିକ୍ ମେଡ଼ିସିନ ମଧ୍ୟ ଦିଅନ୍ତି। ହେଲେ ମଧ୍ୟ ମାନେ କେତେ କ'ଣ ମାନେ ଡାକ୍ତରୀ ଚିକିତ୍ସା କଲା ପରେ ମଧ୍ୟ ପିଲାମାନଙ୍କର ଏ ରୋଗ ସାରା ଜୀବନ ପାଇଁ କେବେ ଭଲ ହୁଏନି। ହେଲେ ସେମାନଙ୍କର ସେ ହୁଏତ ଔଷଧ ପ୍ରଭାବରେ 10 ଦିନ 15 ଦିନ ରୋଗ ଠିକ୍ ହେଇଯାଉଛି, ପିଲାମାନେ ପୁଣି ଆଉ ଥରେ ଚକୋଲେଟ୍, ଆଇସ୍କ୍ରିମ୍, ଏମିତି କୌଣସି ଥଣ୍ଡା ପାଣି ସମ୍ପର୍କରେ ଯଦି ସେମାନେ ଆସନ୍ତି, ପୁଣି ଆଉ ଥରେ ସେମାନଙ୍କର ଏ ଯେଉଁ କାନ ଟଣା ରୋଗ, କାନରୁ ପାଣି ବହିବା, କାନ ଭିତରେ ଘା ହେବା, ଏସବୁ ଜିନିଷ ଆରମ୍ଭ ହେଇଯାଉଛି। ହେଲେ ମା ଭଉଣୀମାନେ ଆସନ୍ତୁ, ଏ ଯେଉଁ ପିଲାମାନଙ୍କୁ ଏ ଯେଉଁ କାନର ସମସ୍ୟାକୁ ନେଇକି ଆମେ ସବୁବେଳେ ହଇରାଣ ହେଉଛନ୍ତି, ପରିଶାନ ହେଉଛନ୍ତି, ସେମାନଙ୍କୁ ନେଇକି ହସ୍ପିଟାଲ, ଡାକ୍ତର ପାଖକୁ ଯେଉଁ ବାରମ୍ବାର ଆମେ ବୁଲୁଛନ୍ତି, ଏଇ ସମସ୍ୟାରୁ ଆମେ କେମିତି ମୁକ୍ତ ହେବା, ମୁଁ ଗୋଟେ ସାଧାରଣ ସହଜ ଘରୋଇ ଉପଚାର ବିଷୟରେ କହିବି, ଯେଉଁଥିରେ କି ଗୋଟିଏ ପଇସା ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବନି, କିନ୍ତୁ ପିଲା ସାରା ଜୀବନ ପାଇଁ ସିଏ କାନ ରୋଗରୁ ମୁକ୍ତ ପାଇଯିବ। ତାହେଲେ ଭାଇ ଭଉଣୀମାନେ ଆସନ୍ତୁ ଦେଖନ୍ତୁ, ଏଇ ଯେଉଁ ମୁଁ ଗଛଟା ବିଷୟରେ ଦେଖାଉଛି, ଏ ଗଛର ନାଁ ହେଉଛି ତାଳ ଗଛ। ଦେଖନ୍ତୁ ଆର କେମିତି ପତ୍ର, ଆର କେମିତି ବାହୁଙ୍ଗା, ଆର ବାହୁଙ୍ଗା ଏମିତି କରତ ପରିକା ହାତରେ ମଧ୍ୟ କଟିଯିବ। ହେଲେ ଇଏ କ'ଣ ପିଲା ଗଛ। ହେଲେ ଇଏ ଗଛ ବହୁତ ଲମ୍ବା ଲମ୍ବା। ଦେଖନ୍ତୁ, ଏ ସାଇଡ଼ରେ ମଧ୍ୟ ଗୋଟେ ବଡ଼ ଗଛ ରହିଛି। ଇଏ ହେଉଛି ତାଳ ଗଛ। ଏଇଥିରେ ଆର ଯେଉଁ ଫଳ ଆସୁଛି, ସେ ଫଳରୁ ଗୁଡ଼ ମଧ୍ୟ ତିଆରି ହୁଏ। ଆଉ ତାଳ ପାଚିଲା ପରେ ତାକୁ ପିଠା ମଧ୍ୟ କରାଯାଏ। ଆଉ ତାର କଷି ତାଳକୁ ମଧ୍ୟ ଆମର ଭାଇ ମା ଭଉଣୀ ଆମେ ସମସ୍ତେ କାଟିକି ତା ଭିତର ଯେଉଁ ତାଳକୁ ମଧ୍ୟ ଆମେ ସେବନ କରୁ, ଖାଉ ଏସବୁ ଜିନିଷ। ହେଲେ ତାଳ ଗଛକୁ ଭଲା କିଏ ନ ଜାଣିଛି? ତାଳ ଗଛ ଦୁନିଆରେ ସର୍ବବ୍ୟାପୀ, ମାନେ ଯୁଆଡ଼େ ଯିବ ତାଳ ଗଛ ତ ଆମକୁ ନିଶ୍ଚୟ ଦେଖିବାକୁ ମିଳେ। ହେଲେ ତାଳ ଗଛର ଉପକାରିତା କ'ଣ ଭଲେ ଆମେ ନ ଜାଣିଥିଲେ ମଧ୍ୟ, କିନ୍ତୁ ତାଳ ଗଛକୁ ଆମେ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ଦେଖିଛନ୍ତି। ତାହେଲେ ଆଜି ଆର ପ୍ରକୃତ ଉପକାରିତା କ'ଣ, ମୁଁ ତା ବିଷୟରେ ଆପଣମାନଙ୍କୁ ଅବଗତ କରାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନଙ୍କ ପରିବାରରେ କୌଣସି ଛୋଟ ଶିଶୁ କିମ୍ବା କୌଣସି ଭଉଣୀ, କୌଣସି ଭାଇଙ୍କର କାନର ସମସ୍ୟା ରହିଛି, ସବୁବେଳେ ସେ କାନକୁ ନେଇକି କୁନ୍ଥୁ କୁନ୍ଥୁ ହେଉଛନ୍ତି, କାନକୁ ନେଇକି ସବୁବେଳେ ପ୍ରତିବାଦ କମ୍ପ୍ଲେନ୍ ଘରେ ପରିବାରରେ କରୁଛନ୍ତି, ସେ କାନର ସମସ୍ୟାରୁ ମୁକ୍ତ କରିବା ପାଇଁ ମୁଁ ଆଜି ଏ ଉପଚାର ବିଷୟରେ କହୁଛି। କାନ ପାଇଁ କେତେ ପ୍ରକାର କ'ଣ ଉପଚାର ରହିଛି, ଘରୋଇ ଉପଚାର, କେତେ ପ୍ରକାର ଡ୍ରପର, କେତେ ପ୍ରକାର ଇଞ୍ଜେକ୍ସନ, ବଟିକା, କେତେ କ'ଣ ସବୁ ସଂସାରରେ ରହିଛି। କିନ୍ତୁ ମୋର ବାପା ମାଆଙ୍କ ଆଶୀର୍ବାଦରୁ, ମୋର ଗୁରୁଙ୍କ ଆଶୀର୍ବାଦରୁ ମୁଁ କାନ ବିଷୟରେ ମୋର ଯାହା ଜ୍ଞାନ ଅଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି। ହେଲେ ଯେଉଁ ଭାଇ ଭଉଣୀମାନେ ମୋର ଏ କାନ ସମସ୍ୟାକୁ ନେଇକି ମୁଁ ଯେଉଁ ଭିଡ଼ିଓ ଖଣ୍ଡିକ ବନେଇଛି ଦେଖୁଛନ୍ତି, ସେମାନେ ବିଶ୍ୱାସ କରନ୍ତୁ ଆଉ ବିଶ୍ୱାସର ସହ ଆପଣଙ୍କ ପରିବାରରେ ଯଦି କୌଣସି ଲୋକର କାନର ସମସ୍ୟା ରହିଛି, ତାଙ୍କରି ଉପରେ ପ୍ରୟୋଗ ମଧ୍ୟ କରନ୍ତୁ। ଦେଖିବେ ଗୋଟେ 4-5 ଦିନ ପ୍ରୟୋଗ କଲା ପରେ ତାର କାନର ଯେମିତି ସମସ୍ୟା ଥିଲେ ମଧ୍ୟ ସିଏ ଭଲ ହେଇଯିବ। ତାହେଲେ ଦେଖନ୍ତୁ, ଆମେ ତାଳ ଗଛକୁ କାନର ସମସ୍ୟା ପାଇଁ ଉପଚାର ଉପରେ କେମିତି ଆଣିବା। ହେଲେ ଭାଇମାନେ ଦେଖନ୍ତୁ, ଏଇ ଯେଉଁ ତାଳ ଗଛର ଇଏ ଯେଉଁ ବହୁଙ୍ଗା, ମାନେ ବଡ଼ ଗଛର ବହୁଙ୍ଗା ହେବନି, ତାଳ ବଡ଼ ଗଛର ବହୁଙ୍ଗାକୁ କାଟିବେନି। ତମକୁ କେବଳ ଯୋଗାଡ଼ କରିବାକୁ ପଡ଼ିବ ଛୋଟ ପିଲା ଗଛର। ଏମିତିକା ଛୋଟ ତାଳ ଗଛ ଦେଖିବେ, ତମର ଯେଉଁ ଆଳା ଆର୍ଦିନୀ ବିଲ ବାଡ଼ି, ନହେଲେ ଜଙ୍ଗଲ କଡ଼, ନହେଲେ କେଉଁଠି ମଧ୍ୟ ଏମିତି ଦେଖିବେ, ଏମିତି କେଉଁଠି ମଧ୍ୟ ଛୋଟିଆ ଗଛ ଥିବ, ତାର ଏମିତି ଗୋଟେ ବାହୁଙ୍ଗାକୁ, ମାନେ ଏମିତି ଛୋଟିଆ ବାହୁଙ୍ଗାକୁ ଆମର କାଟିବା ଜିନିଷ ସାହାଯ୍ୟରେ ତାକୁ କାଟିକିରି ଆଣନ୍ତୁ। କାଟିକିରି ନେଇକି ଆସିଲା ପରେ ଆମର ଏ ଯେଉଁ ବାହୁଙ୍ଗାଟାକୁ ଆକୁ ଛେଚନ୍ତୁ। ହେମଦସ୍ତାରେ ହେଉ, ନହେଲେ ଯେକୌଣସି ଗୋଟେ ଲୁହା ବସ୍ତୁରେ ହେଉ, ତାକୁ ଛେଚନ୍ତୁ। ଛେଚି ପୁରା ତାକୁ ଛେଚି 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 ତାକୁ ପୁରା କେରକେରିଆ କରନ୍ତୁ। କଲା ପରେ ତାକୁ ଚିପୁଡ଼ିକି ତା ରସଟାକୁ ବାହାର କରିବେ, ମାନେ ବହୁଙ୍ଗାର ରସକୁ ବାହାର କରିବେ। ବହୁଙ୍ଗାର ରସକୁ, ଏଇ ରସକୁ ବାହାର କଲା ପରେ ତାକୁ ଯେକୌଣସି ଗୋଟେ ଡପର ନହେଲେ ଯେକୌଣସି ଗୋଟେ ଛୋଟ ଶିଶି ଭିତରେ ତାକୁ କଲେକ୍ଟ କରିକି ତାକୁ ରଖନ୍ତୁ। ଯତ୍ନର ସହ ତାକୁ ରଖିଲା ପରେ ଯେତେବେଳେ ପିଲାର ହଉ, ନହେଲେ କୌଣସି ବୟସବାନ ଲୋକର ହଉ, ନହେଲେ କୌଣସି ବୃଦ୍ଧ ଲୋକର ହଉ, ଯଦି କାନରୁ ପାଣି ବହିଲା, କାନ ଯଦି ଅତ୍ୟଧିକ ଟାଣିଲା ଥଣ୍ଡା କାରଣରୁ, ତମେ କେତେ କ'ଣ କଲା ପରେ ମଧ୍ୟ ସେ କାନ ଜିନିଷ ଠିକ୍ ହେଉନି, କାନର ସମସ୍ୟା ଠିକ୍ ହେଉନି, ତାହେଲେ ଆମର ଏଇ ଯେଉଁ ତାଳ ବହଙ୍ଗାକୁ ଆମେ ଛେଚିକିରି ଯେଉଁ ପାଣିଟା କଲେକ୍ଟ କରି ଶିଶିରେ ରଖିଛନ୍ତି, ତାକୁ ଯେକୌଣସି ଗୋଟେ ରସ ପାତ୍ରକୁ ହଉ, ନହେଲେ ଆମର ପିତ୍ତଳ ପାତ୍ରକୁ ହଉ, ତାଟିଆ ଗିନା ଆସୁଛି ନା, ସେଇଥିରୁ ପାଣି ଟିକେ ବାହାର କରିବ। ଏଇ ଯେଉଁ ତାଳ ବହୁଙ୍ଗାକୁ ଯେଉଁ ଛେଚିକିରି ଆମେ ପାଣିଟାକୁ ବାହାର କରି ରଖିଥିଲେ, ବାହାର କରିବ, ତାକୁ ଟିକେ ଗରମ କରିବ। ସିଏ ପୁରା ଯେତେବେଳେ ଗରମ ହେଇଯିବ, ଟିକେ ହାଲୁକା କାନ ଭିତରେ ପକେଇଲେ ସିଏ ଯେମିତି ସମ୍ଭାଳି ପାରିବ। ସିଏ ଯେତେବେଳେ ଗରମ ହେଇଯିବ, ଚୁଲି ଉପରେ ଧୀମା ଆଞ୍ଚରେ ତାକୁ ଦିକି ଦିକି ଜାଳୁଥିବ, ଏଇ ରସଟାକୁ ଗରମ କରିବ। ଗରମ କରି ସେ କାନରେ ଦିନକୁ 3 ଥର କରିକି ପକେଇବ। ସକାଳୁ ଥରେ, ଖରାବେଳକୁ ଥରେ, ରାତିକି ଥରେ। ତାକୁ ଯେତେବେଳେ ପକେଇବେ, ପିଲା ହଉ ବା ବଡ଼ ହଉ, ଯେମିତି ଯେଉଁ ସ୍ତରର ଯେଉଁ ବର୍ଗର ଲୋକ ଥିଲେ ମଧ୍ୟ, ତାର ଯେମିତିକା କାନ ସମସ୍ୟା ଥିବ, ତାକୁ ଦିନକୁ 3 ଥର ଏଇ ଯେଉଁ ତାଳ ବହୁଙ୍ଗାର ଛେଚିକିରି ରସ ବାହାର କରିବ, ତାକୁ ଗରମ କରିକି ଦିନକୁ 3 ଥର କରିକି ପକେଇବ। 2-4 ଟୋପା ଲେଖାଏଁ ପକାନ୍ତୁ। ସକାଳୁ 4 ଟୋପା, ଖରାବେଳୁ 4 ଟୋପା, ରାତିକି 4 ଟୋପା। ମୁଁ ରାଣ ଖାଇକି କହୁଛି, ଛୋଟ ମୁହଁରେ ବଡ଼ କଥା ମୁଁ କହୁନି। ଆପଣ ଦିନେ 2 ଦିନ ପକେଇଥିବେ, ଆପଣଙ୍କର ପରିବାର ଯେକୌଣସି ଲୋକର କାନର ସମସ୍ୟା ଯଦି ହେଇଛି, ଆପଣ ଯଦି ଏଇଟାକୁ ପ୍ରୟୋଗ କରନ୍ତି, ଆ ରସଟାକୁ ଯଦି ପ୍ରୟୋଗ କରୁଛନ୍ତି, 2-3 ଦିନରେ ହିଁ ତାର ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ। ଆଉ ଜୀବନରେ ତାର ସେ ଯେଉଁ କାନର ସମସ୍ୟା, ଏ ଯେଉଁ କାନରୁ ପାଣି ବହିବା, କାନ ଯେଉଁ ଟାଣିବା, କାନ ଯେଉଁ ବିନ୍ଧା ହେବା, ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ସେଇ ଯୋଗୁଁ ଆଶା କରୁଛି ମୁଁ ଏ ଯେଉଁ ଛୋଟିଆ ତାଳ ଗଛ ଆଉ ବାକି ଆମର ଯେଉଁ କାନର ଯେଉଁ ସମସ୍ୟା, ଯେଉଁ ପାଣି ବହିବା, ଟାଣିବା, ଦୁଇଟା ଯାକ ଜିନିଷକୁ ନେଇକି ମୁଁ ଭିଡ଼ିଓ ଖଣ୍ଡିକ ବନେଇଛି। ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଆଉ ଗୋଟିଏ ମୁଁ ଅନୁରୋଧ ମୁଁ କରୁଛି, ସେମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ସଂସାରର ସେବା ପାଇଁ, ଦୁନିଆର ସେବା ପାଇଁ, ପିଲାମାନେ ଯେଉଁ କାନ ଟଣାରେ ନହେଲେ ମା ଭଉଣୀମାନେ ଯେଉଁ କାନ ଟଣାରେ ଯେଉଁ ପଡ଼ିକି ହଇରାଣ ହେଉଛନ୍ତି, ସେମାନଙ୍କର ସେବା ପାଇଁ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ। ତାହେଲେ ଭାଇ ଭଉଣୀମାନେ, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।